ପବିତ୍ର 75ତମ ସ୍ୱାଧୀନତା ଦିବସ ଅବସରରେ ବରୀ ବିଜୁ ଛାତ୍ର ଜନତା ଦଳ ଓ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ମିଳିତ ସହଯୋଗରେ କାଶୀନାଥ ମହାବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିରକୁ ମାନ୍ୟବର ବରୀ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଂଯୋଜକ ଓଡ଼ିଶା ମୋ ପରିବାର ବିମଲ ଚନ୍ଦ୍ର ଦାସ, ନିର୍ବାଚନ ମଣ୍ଡଳୀର ବିଜେଡି ଯୁବ ସଭାପତି ଅଶୋକ ସାମଲ, ବରୀ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ସ୍ଥାନୀୟ ସରପଞ୍ଚ ସମୀର ମଲ୍ଲିକ, ବରିଷ୍ଠ ଆଇନଜୀବୀ ବିରଜା ପ୍ରସାଦ ପରିଡ଼ା, ଜିଲ୍ଲା ଛାତ୍ର ଉପସଭାପତି ନିହାର ରଞ୍ଜନ, ବରୀ ବ୍ଲକ ଛାତ୍ର ସଭାପତି ସଦିଚ୍ଛା ସାମଲ, ସ୍ଥାନୀୟ ଛାତ୍ର ସଭାପତି ଅବିନାଶ ଜେନା ଓ ଯୁବନେତା ପିଣ୍ଟୁ ପରିଡ଼ା ପ୍ରମୁଖ ଏବଂ ଅନ୍ୟାନ୍ୟ ଛାତ୍ର ନେତା ଯୋଗ ଦେଇଥିଲେ। ଉକ୍ତ ରକ୍ତଦାନ ଶିବିରରେ 75 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।